ଭାରତରେ କାୟା ବିସ୍ତାର କରୁଛି କରୋନା। ପ୍ରତିଦିନ ବଢିଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଆଉ 9 ପଜିଟିଭ ସହ ଏହି ସଂଖ୍ୟା 50 ଟପିଛି। କେରଳରେ 6 ଓ କର୍ଣ୍ଣାଟକରେ 3 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ପାଇବା ସହ ମୁକାବିଲା ଚିନ୍ତା ବି ବଢ଼ିଛି। କେରଳରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 270 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ହାଇରିସ୍କ କାଟେଗୋରୀ ଭିତରେ ଅଛନ୍ତି 95 ଜଣ। ମାର୍ଚ୍ଚ 31 ପର୍ଯ୍ୟନ୍ତ କେରଳର ସବୁ ସିନେମା ହଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମିଆଁମାର ପ୍ରବେଶ ପଥରେ ସୀମା ସିଲ୍ କରିଛନ୍ତି ମଣିପୁର ସରକାର। ଅନ୍ୟପଟେ ଇରାନରେ ଫସିଥିବା 58 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଏୟାରଫୋର୍ସର C-17 ଗ୍ଲୋବମାଷ୍ଟର ବିମାନ ଯୋଗେ ସମସ୍ତଙ୍କୁ ଫେରାଇ ଅଣାଯାଇଛି।
These three person who returned from Italy, they traveled throughout the district and also they went to. That's why we are in trouble to isolate this contact in each and every district. We are trying hard and we pointed out that to central government. We hope they will help us. They have to help all other states this time. And surely morning Harshvardhan ji called me in phone and I explained these things to him. He also promised his support, very kind of support to us.
ଏବେ ଶତାଧିକ ଦେଶ କରୋନା କବଳରେ। ଚୀନରେ ମୃତ୍ୟୁ ଉପରେ ବ୍ରେକ୍ ଲାଗୁନି। ଯଦିଓ କିଛି ଦିନ ହେବ ମୃତ୍ୟୁ ହାର ସାମାନ୍ୟ ହ୍ରାସ ପାଇଛି, ତେବେ ଇରାନ ଓ ଇଟାଲୀରେ ସ୍ଥିତି ଅଧିକ ଜଟିଳ। ଚୀନ ପରେ ସର୍ବାଧିକ ଭୟାବହ ସ୍ଥିତି ଇଟାଲୀରେ। ଏଠାରେ ମୃତ୍ୟୁ ସଂଖ୍ୟା 463ରେ ପହଞ୍ଚିଲାଣି। ଇରାନରେ 291 ମୁଣ୍ଡ ଖାଇଲାଣି କରୋନା। ଦକ୍ଷିଣ କୋରିଆରେ 54, ଇସ୍ରାଏଲରେ 50, ସ୍ପେନରେ ଗଲାଣି 30 ଜୀବନ। ଆମେରିକାରେ ମଧ୍ୟ ଭୟଙ୍କର ସ୍ଥିତି। ଆମେରିକାରେ ଆଜି ସୁଦ୍ଧା କରୋନାରେ ଶିକାର ହେଲେଣି 27 ଜଣ। ଏବେ ଚୀନ ସମେତ ମୋଟ ମୃତ୍ୟୁ ସଂଖ୍ୟା 4000 ଡେଇଁଥିବା ବେଳେ 1,10,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି। ପ୍ରତିଦିନ ନୂଆ ନୂଆ ଦେଶ କରୋନା କବଳରେ ପଡୁଛନ୍ତି। ସବୁ ସଚେତନତା ସତ୍ତ୍ୱେ ନିୟନ୍ତ୍ରଣହୀନ ହୋଇପଡୁଛି ଭୂତାଣୁ। ମୃତ୍ୟୁର ତାଣ୍ଡବଲୀଳା ଭିତରେ ଚୀନରେ ସ୍ୱାସ୍ଥ୍ୟକର୍ମୀ ଖୁସି ମନାଇବା ଦୃଶ୍ୟ ସାମ୍ନାକୁ ଆସିଛି। ଉହାନର ଏକ ହସ୍ପିଟାଲରୁ ଜଣେ ରୋଗୀ ଡିସଚାର୍ଜ ହେବା ପରେ ନାଚ ଗୀତରେ ଖୁସି ମନାଇଛନ୍ତି nurse. Bureau report, Kalinga TV.